ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତର ସୂଚନା ଅଧିକାର କର୍ମୀ ଓ ଜିଆରଏସ୍ଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛି, ଯାହା ସମ୍ପ୍ରତି ଭାଇରାଲ ହେବାରେ ଲାଗିଛି। ବିଳମ୍ବିତ ରାତିରେ ପଞ୍ଚାୟତ କାର୍ଯ୍ୟାଳୟରେ ମାରପିଟ, ଗାଳି ଫଜଲି ଓ ଜୀବନକୁ ମାରିଦେବାର ଯେଉଁ ଧମକ ଏବଂ ଏହାର ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ଏହା ରାଜନୀତିକୁ ବେଶ ଖୋରାକ ଯୋଗାଇଛି। ଯେଉଁ ସାମାଜିକ କର୍ମୀ ପ୍ରଦୀପ କର ଯେଉଁ ତଥ୍ୟ ହାସଲ କରିଛନ୍ତି, ସେଥିରେ ଜିଆରଏସ୍ଙ୍କର ସିଧାସଳଖ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହେଉଛି। ଅନ୍ୟପଟେ ଏହାକୁ ନେଇ ବିଜେପି ମଧ୍ୟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଦୁର୍ନୀତିଖୋର ଜିଆରଏସ୍ଙ୍କ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନେବାକୁ ବିଜେପି ମଧ୍ୟ ଦାବି କରିଛି। ଅନ୍ୟପଟେ କହିବାକୁ ଗଲେ ଜିଆରଏସ୍ ଏହାକୁ ଖଣ୍ଡନ କରିଛି। ତାଙ୍କ ଏତଲା ମୂଳେ ମଧ୍ୟ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଉପରେ ଭରସା ଅଛି, ପୋଲିସ ତଦନ୍ତ କରି ଯେଉଁ ପଦକ୍ଷେପ ନେବ ତାହାକୁ ମଧ୍ୟ ସେ ଆପଣେଇ ନେବେ। ଆମେ ପଚାରି ବୁଝିବା ସାମାଜିକ କର୍ମୀ ପ୍ରଦୀପ କରଙ୍କ କ'ଣ ପ୍ରତିକ୍ରିୟା ରହିଛି ଏବଂ ବିଜେପି ନେତ୍ରୀ ମାଳତୀ ସାହୁଙ୍କର କ'ଣ ପ୍ରତିକ୍ରିୟା ରହିଛି। ଆଜ୍ଞା, ଜିଆରଏସ୍ ଗୋପୀନାଥପୁର କହୁଛନ୍ତି?
ଆଜ୍ଞା ସାର୍।
କ'ଣ ନାଁଟା କହିବେ ଆଜ୍ଞା?
ପୁରୁଷୋତ୍ତମ ବାରିକ।
ଆଚ୍ଛା, ଏଇ ସେଦିନ ରାତିରେ ଆପଣଙ୍କ ପଞ୍ଚାୟତ ଅଫିସରେ ହୋହାଲ୍ଲା ହେଇଛି, ଯେଉଁଟାକି ଭିଡ଼ିଓ ଭାଇରାଲ ହେଇଛି, ଯେଉଁଟାକି ଜଣେ ସୂଚନା ଅଧିକାର କର୍ମୀ ପ୍ରଦୀପ କର ସହିତ ଆପଣ ମୁହାଁମୁହିଁ ହେଇଛି ଏବଂ ଆମେ ଖବର ନେଲୁ ଥାନାରେ ଦୁଇ ଦୁଇଟା ମାମଲା ରୁଜୁ ହେଇଛି, ତା ଏତଲା ମୂଳେ ଗୋଟେ କେସ୍ ହେଇଛି, ଆପଣଙ୍କ ଏତଲା ମୂଳେ କେସ୍ ହେଇଛି। ଆକ୍ଚୁଆଲି କ'ଣ ପ୍ରତିକ୍ରିୟା ରଖିବେ ଯେ ଦୁର୍ନୀତି ସମ୍ପର୍କିତ ସେ ତଥ୍ୟ ହାସଲ କଲା ପରେ ଆପଣ ଉତ୍କ୍ଷିପ୍ତ ହୋଇଥିବାର ଯେଉଁ ଅଭିଯୋଗ ହେଇଛି, କ'ଣ ତ ପ୍ରତିକ୍ରିୟା ରଖିବେ?
ଆପଣ ତ ପ୍ରଦୀପ କରର ପ୍ରୋଫାଇଲ ଦେଖିଲେ, ଯାହା ପୂର୍ବ ରେକର୍ଡସ କହୁଛି, ସେ ଗୋଟେ କ୍ରିମିନାଲଟେ, ଏକ ନମ୍ବର କ୍ରିମିନାଲ। ୟା ପୂର୍ବରୁ ମଧ୍ୟ ପଞ୍ଚାୟତ ଅଫିସରେ 2018ରେ ମୋତେ ମାରିଥିଲା, ସେଥି ମଧ୍ୟରେ ଗୋଟେ କେସ୍ ଚାଲୁଅଛି। ଏବେ ମଧ୍ୟ ସେଦିନ ମୁଁ ରାତିରେ ଅଫିସ କାମ କରୁଥିଲି ଆଉ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ କରୁଥିଲି। ସେଇ ସମୟରେ ସେ ଆସିଲେ, ମୋ ପାଖକୁ ଆସିଲା ଏବଂ ମୋତେ ଆସିକି କହିଲା, ମୋ ପୋଖରୀ ବିଲ୍ଟା କରିବୁ ନା ନାହିଁ କହିଲା। ଏବଂ ମୁଁ ତ ମନା କଲି, ନା, ସେଟା ନିୟମ ସଙ୍ଗତ ଅନୁସାରେ ଯାହା ହେବା କଥା ହବ, ଆଉ ମୋ ପୋଖରୀ ସେ ମେସିନ୍ ଫେସିନ୍ରେ ବ୍ୟବହାର ହେଇପାରିବନି କୌଣସି ବାଟେ, ଯୋଉ ବାଟେ ରୁଲ୍ ରେଗୁଲେସନରେ ଅଛି। ତାପରେ ଆପଣ ଯାଇକି ପଚାରନ୍ତୁ, ମୋ ଉପର ଅଧିକାରୀଙ୍କୁ ପଚାରନ୍ତୁ, ସେ ଯାହା କହିବେ ମୁଁ ସେଇ ଅନୁସାରେ କରିବି। ନା ତୁ ସେଇଠୁ ମୋତେ ଗାଳି ଦେଲା, ଅଭଦ୍ର ଭାଷାରେ, ଅଶ୍ଳୀଳ ଭାଷାରେ ଗାଳି ଦେଲା। ମୁଁ ଯୋଉ ଚେୟାରରେ ବସିଥିଲି ତା ଗୁଇଠା ପକେଇ ମୋ ତଣ୍ଟିକି ବାଣ୍ଡି ବସିଲା। ଆଉ ତାପରେ ମୁଁ ଏଠି ଏ ସମ୍ବନ୍ଧରେ ମୋ ବାଁସଡ଼ାରେ ଆଇଏସ୍କୁ ଭେଟିଥିଲି ମଧ୍ୟ, ମୁଁ ଏଫଆଇଆର୍ ଦେଇଛି। ତା ଅନୁସାରେ କେସ୍ ହେଇକି ପୋଲିସ ତାର ଉପଯୁକ୍ତ ତଦନ୍ତ କରି ମୋତେ ନ୍ୟାୟ ଦେବ ବୋଲି ମୁଁ ଆଶା କରୁଛି।
ଦୁର୍ନୀତି ପ୍ରସଙ୍ଗରେ କ'ଣ କହିବେ, ଯୋଉ ଦୁର୍ନୀତିରେ ଜଡ଼ିତ ଥିବା ନେଇ ଅଭିଯୋଗ ହେଇଛି?
ଆପଣ ସମ୍ପୂର୍ଣ୍ଣ ମିଥ୍ୟା। ତାର ଇଣ୍ଟେନସନାଲି ପଇସା ମାଗିବା, ଇଏ କରିବା, ସେ ସବୁ ଦୁର୍ନୀତି ଯଦି ହେଇଛି ସେ ଆପଣ ପ୍ରମାଣ କରୁ, ମୋ ଦୁର୍ନୀତି ଯଦି ହେଇଛି ପ୍ରମାଣ କରୁ, କିଛି ଅସୁବିଧା ନାହିଁ, ମୁଁ ସ୍ୱାଗତ ଯୋଗ୍ୟ। ଦୁର୍ନୀତି ହେଇଛି ତ ମୁଁ ଦଣ୍ଡ ପାଇବା ପାଇଁ ଯୋଗ୍ୟ, କିଛି ପାଇବି। ଏସବୁ ମିଥ୍ୟା କଥା, ସେଥିରେ କିଛି ନାହିଁ। ତାର ଉଦ୍ଦେଶ୍ୟମୂଳକ ଭାବେ ଏସବୁ କାମ କରୁଛି। ତାର ଆଦ୍ୟ କଳ ଏ ଘଣ୍ଟେଶ୍ୱର ଏରିଆ ବାସୀ ଜାଣିଛନ୍ତି ତା ପ୍ରକୃତି କ'ଣ, ଆପଣ ପାଞ୍ଚ ଜଣଠୁ ବୁଝିପାରିବେ।
ଓକେ, ଧନ୍ୟବାଦ।
ପ୍ରଦୀପ କର ଟୁଲୁ ଆଜ୍ଞା, ମୋ ଡାକ ନାଁ ଟୁଲୁ। ମୁଁ ଗୋପୀନାଥପୁର ବଜ୍ରପୁର ପୁତ୍ର ସୂଚନା ଆଇନ ଅନୁସାରେ ମାଗିଥିଲି। ଏଥର ଭତ୍ତାରେ ଆଜ୍ଞା 53 ବର୍ଷର ଭତ୍ତା ଲୋକମାନେ ପାଇଛନ୍ତି। ଏନ୍ଆର୍ଏସ୍ର ଦୁର୍ନୀତି ହେଇଛି, ମଲା ଲୋକର ପଇସା ଉଠାଣ କରିଛନ୍ତି। ନିଜେ ଜିଆର୍ଏସ୍ ତାଙ୍କ ବାପ ଓ ମାଆଙ୍କ ଏବଂ ଭାଇଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡ଼ପ କରିଛି। ମୋର ତଥ୍ୟ ହସ୍ତଗତ ହେଇଛି। କିନ୍ତୁ ଦୁଃଖର କଥା ପୁଣି ହେଉଛି ଜିଆର୍ଏସ୍ ପୁରୁଷୋତ୍ତମ ବାରିକ ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟ ଲୋକରେ ପକାଇବା ପାଇଁ, ଯେଉଁମାନେ 3ରୁ 4 ପାଇଛନ୍ତି ସେମାନେ ପକାଇବା ପାଇଁ ମୋତେ ବାଧ୍ୟ କରୁଥିଲା। ମୁଁ ମନା କରିବାରୁ ତାର ଭାଇକୁ ଲଗାଇ ବାଡ଼ି ଧରି ମୋତେ ବାଡ଼େଇଛନ୍ତି ଏବଂ ବିଜେଡ଼ିର ଉପସଭାପତି ରାହୁଲ ସାହୁ ବି ମୋତେ ବାଡ଼େଇଛି, ତାର ଭାଇ ବାଡ଼େଇଛି। ମିଡ଼ିଆ ଭାଇମାନେ ସେଠି ଉପସ୍ଥିତ ଥିଲେ। ମୁଁ ୟାର ପୋଲିସକୁ ଦେଇଥିଲି, କିନ୍ତୁ ପୋଲିସ କେମିତି କେଉଁ ପ୍ରକାର କି ପ୍ରକାର କରୁଛି ମୁଁ ବି ଜାଣିପାରୁନି। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରାଗଲାନି। ମୁଁ ଚାହୁଁଛି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଯଦି ନ କରାଯାଏ ମୁଁ ଆଗାମୀ ଦିନରେ ଏସ୍ପିଙ୍କୁ ଭେଟିବି ଓ ଆଇନଗତ ଭାବରେ ହାଇକୋର୍ଟ ଯାଇ ଭିଜିଲାନ୍ସ ତଦନ୍ତ କରିବା ପାଇଁ ମୁଁ ଦାବି କରିବି ଆଜ୍ଞା। ତାଙ୍କ ମାଆଙ୍କ ନାଁରେ, ବାପାଙ୍କ ନାଁରେ ଇନ୍ଦିରା ଆବାସ, ତାଙ୍କ ଭାଇଙ୍କ ନାଁରେ କମ୍ପ୍ଲିଟ୍ ହାଉସ୍ ହେଇଯାଇଛି ବୋଲି ଉଲ୍ଲେଖ ଅଛି ଏବଂ ହେଉଛି 3/97 ଆଉ ଏମିତି ଆରଥର ସ୍ୱାମୀ ପାଇଛି, ଏଥର ବି ସ୍ତ୍ରୀ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଉଛି। ସେଇ ଯୋଗୁଁ ମୁଁ ହେଉଛି ଆରଟିଆଇ ଆକ୍ଟ ମାଗିଥିଲି। ମାଗି ସାରିଲା ପରେ ସବୁଥିରେ ଦୁର୍ନୀତି, ଭତ୍ତା ଫତ୍ତା ଯେତେ ଅଛି ଆଜ୍ଞା ସବୁଥିରେ ଦୁର୍ନୀତି ହେଇଛି। ହେଇସାରିଲା ପରେ ହସ୍ତ ତଥ୍ୟଗତ ହେଲା ପରେ ମୋତେ ପଞ୍ଚାୟତ ଅଫିସରେ ଡାକି ନିଜେ ପୁରୁଷୋତ୍ତମ ବାରିକ ଓ ତାର ଭାଇ, ମୋର ଭିଜୁଆଲ୍ ଅଛି ଆଜ୍ଞା, ମୁଁ ଭିଜୁଆଲ୍ ଇଏ କରିଛି, ମୋତେ ମାଡ଼ ମାରିଛନ୍ତି ଆଜ୍ଞା।
ଏ ନବୀନ ସରକାରର ଏଠି ପ୍ରଶାସକ ହେଉଛି, ଏଠି ଲୋକପ୍ରତିନିଧି ସାଜିଛନ୍ତି। ଯେମିତି ଓଡ଼ିଶାର ପାଣ୍ଡିଆନ ଓଡ଼ିଶା ରାଜ୍ୟଟାକୁ ଚଳାଉଛି, ଏଠି ଆମ ଚାନ୍ଦବାଲି ବ୍ଲକଟାକୁ ପୁରୁଷୋତ୍ତମ ବାରିକ ଆମ ଗୋପୀନାଥପୁର ପଞ୍ଚାୟତର ଜିଆରଏସ୍ ଚଳାଉଛି। ଏଇଟା ହେଉଛି ଗୋପୀନାଥପୁର ପଞ୍ଚାୟତର ଏତେ ଘୋଟାଲା ହେଇଛି, ଦୁର୍ନୀତି ବୁଡ଼ି ରହିଛି। ପ୍ରଦୀପ କର, ଯାହାକୁ ଟୁଲୁ କର ବୋଲି ଡାକନ୍ତି, ପ୍ରଦୀପ କର ଏହାର ଆରଟିଆଇ ତଥ୍ୟ ସବୁ ସଂଗ୍ରହ କରିଲା ବେଳେ ୟାକୁ ଆକ୍ରୋଶମୂଳକ ଭାବରେ ତାକୁ ରାତି ଅଧିଆ ଡାକିକି, ଫୋନ୍ କରି ଡାକିକି ତାକୁ ଯେଉଁ ସଂଘବଦ୍ଧ ଭାବରେ ତାକୁ ଆକ୍ରମଣ କଲେ, ମାରିଲେ, ତାକୁ ମାରିଲେ, ତା ପୁଅ 12 ବର୍ଷର ପିଲାଟାକୁ ବି ମାରିଲେ। ମାରିଲା ପରେ ଉଲ୍ଟି କେସ୍ କରିଛନ୍ତି। ତାପରେ 307 ଦଫା ଚୋରି କେସ୍ ବି ଦଫା ଲଗେଇଛନ୍ତି। ଏଇଟା ହେଉଛି ଶାସନ ଦଳର, ଏଠି ହେଉଛି ବିଧାୟକଙ୍କର ପ୍ରଶସ୍ତ ହସ୍ତ ତାଙ୍କ ହେଉଛି ଜିଆରଏସ୍ଙ୍କ ପଛପଟରେ ଅଛି, ଯାହାଦ୍ୱାରା ତାଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଗୋପୀନାଥପୁର ପଞ୍ଚାୟତ ମହାଘୋଟାଲା, ଆମେ ଏଟାର ପର୍ଦ୍ଦାଫାଶ କରୁଛୁ। ଖୁବ୍ ନିକଟରେ ମୁଁ ଏକ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକୁଛି। ଗୋପୀନାଥପୁର ପଞ୍ଚାୟତ ଶେଷ ସୀମା ଟପି ଯାଇଛି କରପସନର। ଏହାର ପର୍ଦ୍ଦାଫାଶ ଭାରତୀୟ ଜନତା ପାର୍ଟି ନିଶ୍ଚୟ କରି ରଖିବ। ଆଉ ପ୍ରଦୀପ କର ଉପରେ ଯେଉଁ ଆରୋପ ଲଗାଯାଇଛି ଯେ ଚୋରି କରିଛି, ତାଙ୍କୁ ଜୀବନରୁ ମାରିଦେବ ବୋଲି ଯେଉଁ ଆଟେମ୍ପ୍ଟ ଟୁ ମର୍ଡରର ଦଫା ଲାଗିଛି, ଏଟାକୁ ଆମେ ବିନା ଇନକ୍ୱାରିରେ ଆକୁ ଆମେ ଚ୍ୟାଲେଞ୍ଜ କରିବୁ ପ୍ରଶାସନ ସହିତ। ମିଛରେ ତାକୁ ଡାକିକି ମାରିକି ଉଲ୍ଟି ତାପରେ ଯେଉଁ ଦଫା ଲଗାହେଇଛି, ଏହାର ଦୃଢ଼ ପ୍ରତିବାଦ ଭାରତୀୟ ଜନତା ପାର୍ଟି କରିବ।
ଗୋପୀନାଥପୁର ପଞ୍ଚାୟତରୁ ସଞ୍ଜୟ ଦାସଙ୍କ ରିପୋର୍ଟ।